ମୌସୁମୀ ବର୍ଷା ଆରମ୍ଭ ହେଇନି, କିନ୍ତୁ ତାର ପ୍ରତିଫଳନ ଯଦି ଆପଣଙ୍କୁ ଦେଖାଇବାକୁ ଚାହିଁବି ସିଧାସଳଖ ଦୃଶ୍ୟ, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରଞ୍ଜନ ରହିଛନ୍ତି। ଇଏ ହେଉଛି କଳିଙ୍ଗ ଷ୍ଟାଡିୟମର ହେଉଛି ଇଏ ପାଚେରୀ। ଆପଣ ଦେଖୁଥିବେ ଅସରାଏ ବର୍ଷାରେ କେମିତି ଭାବରେ ପାଚେରୀ ଭାଙ୍ଗି ଯାଇଛି। ଯଦି ଦେଖିବା ବର୍ତ୍ତମାନ ସେପଟକୁ ଯେଉଁ ରହିଛି ହଷ୍ଟେଲ ରହିଛି, ସେ ହଷ୍ଟେଲ ପୂର୍ବର ଏଇ ଗେଟ୍ ମାନେ ଯେଉଁ ପାଚେରୀ, ବର୍ତ୍ତମାନ ଏ ପାଚେରୀକୁ ଯଦି ଆମେ କହିବା ଜୟଦେବ ବିହାର ଛକକୁ ଲାଗିକି ରହିଛି କଳିଙ୍ଗ ଷ୍ଟାଡିୟମରେ ପାଚେରୀ। ଆପଣ ଦେଖୁଛନ୍ତି ରାଜ୍ୟ ସାରା କିଭଳି ଭାବରେ 5T ସ୍କୁଲର ପାଚେରୀ ଭାଙ୍ଗିବା, ଆଉ ଇଏ ହେଉଛି ଷ୍ଟାଡିୟମର ପାଚେରୀ। ଯେଉଁ ଷ୍ଟାଡିୟମ କଥା କୁହାଯାଉଛି ଇଏ ବିଶ୍ୱସ୍ତରୀୟ କଥା କୁହାଯାଉଛି ଏବଂ ଖେଳକୁଦର ଯଦି ଆମେ କହିପାରିବା ଆମକୁ କୁହାଯାଉଛି କ୍ୟାପିଟାଲ ସିଟି ମଧ୍ୟ କୁହାଯାଉଛି, ମାନେ ସ୍ପୋର୍ଟସ କ୍ୟାପିଟାଲ କଥା କୁହାଯାଉଛି। କିନ୍ତୁ ଯେଉଁ ପାଚେରୀ କିଭଳି ଭାବରେ ନିମ୍ନମାନର କାମ ହେଇଥିଲା ଏବଂ ତାହା ହିଁ ଦର୍ଶାଉଛି ଅସରାଏ ବର୍ଷାରେ ବର୍ତ୍ତମାନ ପାଚେରୀ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି। ଯାହା ଏଠି କିଛି ଲୋକ ଯେଉଁମାନେ ଦେଖିଛନ୍ତି ତାଙ୍କ କହିବା କଥା ଥିଲା କି ପାଚେରୀ ଭାଙ୍ଗିଛି ଏବଂ ତାପରେ ପୁଣି ଥରେ ତାକୁ ଭାଙ୍ଗିବା ଲାଗି ମଧ୍ୟ ଉଦ୍ୟମ ଚାଲିଛି, ହୁଏତ ଜଣା ବି ଅଛି। କାରଣ ମୁଁ ପୁଣି ଥରେ ଦେଖିବାକୁ ଚାହିଁବି ସୌମ୍ୟ ରଞ୍ଜନ ଅଛନ୍ତି ଏଠି ମଧ୍ୟ କିଛି ପାଚେରୀରେ ଫାଟ ମଧ୍ୟ ସୃଷ୍ଟି ହେଲାଣି। ଯଦି ଦେଖିବା ହକି ପୂର୍ବରୁ ଇଏ ସବୁ କିଛିକୁ ଚକଚାକ କରାଯାଇଥିଲା, ନୂଆ କରି ପାଚେରୀ ନୂଆ ରଙ୍ଗ ଦିଆଯାଇଥିଲା, କିନ୍ତୁ ତାର ପରିଣତି ବର୍ତ୍ତମାନ ଆପଣ ଦେଖୁଛନ୍ତି କେମିତି ଭାବରେ ଭାଙ୍ଗି ରହିଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ, ଯେଉଁ ଷ୍ଟାଡିୟମକୁ ନେଇକି ବର୍ତ୍ତମାନ ସରକାର ବାହାବା ଲୁଟୁଛନ୍ତି ଏବଂ ସେ ଯାହାକୁ କୁହାଯାଉଛି କି ବିଶ୍ୱସ୍ତରୀୟ, କିନ୍ତୁ ଏ ବିଶ୍ୱସ୍ତରୀୟ ପାଚେରୀର ଅବସ୍ଥା ଯଦି ଆପଣ ଦେଖୁଛନ୍ତି ଅସରାଏ ବର୍ଷାରେ କିଭଳି ଭାବରେ ଭାଙ୍ଗିରୁଜି ଯାଇଛି। ଏବଂ ସାମାନ୍ୟ ଯଦି ଆମେ ଦେଖିବା ଦୀର୍ଘଦିନ ପରେ ସାମାନ୍ୟ ବର୍ଷା ହେଇଛି, ମୌସୁମୀ ବର୍ଷା ଆରମ୍ଭ ମଧ୍ୟ ହେଇନାହିଁ। ଆଉ ଇଏ ଆରମ୍ଭ ନ ହେଇଥିବା ସମୟରେ ଯେତେବେଳେ ପାଚେରୀର ସ୍ଥିତି ଆପଣ ଦେଖୁଛନ୍ତି, ଏଇଥିରୁ ଆପଣ ଅନୁମାନ କରନ୍ତୁ କୋଉଭଳି ଭାବରେ ନିମ୍ନମାନର କାମ କିମ୍ବା ତରବରିଆ କାମ ହେଇଛି, ଆଉ ଯୋଉଥିପାଇଁ କି ଅସରାଏ ବର୍ଷାରେ ବର୍ତ୍ତମାନ ପାଚେରୀ ସମ୍ପୂର୍ଣ୍ଣ ରୂପରେ କହିବାକୁ ଗଲେ ଭୁଶୁଡ଼ି ଯାଇଛି। ଆଗକୁ ପାଚେରୀର କ'ଣ ସ୍ଥିତି ରହିଛି ତାହା ତ ଅନୁଧ୍ୟାନ କଲେ ଜଣାପଡ଼ିବ, କିନ୍ତୁ ଇଏ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଜଣାପଡ଼ୁଛି କାମ କୋଉଭଳି ଭାବରେ ହେଇଥିଲା ଏବଂ ସେ କାମର ଯେଉଁ ପରିଣତି ଆପଣଙ୍କ ସାମ୍ନାରେ ରହିଛି କି କେବଳ ସ୍କୁଲ ଗୁଡ଼ିକର ପାଚେରୀ ନୁହେଁ, ବର୍ତ୍ତମାନ ଯେଉଁ ସ୍ପୋର୍ଟସ କ୍ୟାପିଟାଲ ଓଡ଼ିଶା କୁହାଯାଉଥିଲା ଏବଂ ଯାହାକୁ ନେଇକି ରାଜ୍ୟ ସରକାର ସୁନାମ ଅର୍ଜନ କରୁଥିଲେ, କାରଣ ଆପଣ ଜାଣିଛନ୍ତି ରାଉରକେଲାର ବର୍ତ୍ତମାନ ଯେଉଁ ଷ୍ଟାଡିୟମ କରାଯାଇଥିଲା ତାର ସ୍ଥିତି ତ ଦେଖୁଥିଲେ, ଜଣାନଥିଲା କି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ମଧ୍ୟ ଏଭଳି ଭାବରେ ଦୁରାବସ୍ଥା ଅଛି ଏବଂ ଏ ପାଚେରୀ ଭାଙ୍ଗିବା ଦ୍ୱାରା ସବୁକିଛି ଜଳଜଳ ହୋଇ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।